ଜମାକାରୀ ମଞ୍ଚ ତରଫରୁ ବୁଧବାର ଟାଟା ବ୍ୟାଙ୍କ ଛକ ନିକଟସ୍ଥ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସାହାରା ଇଣ୍ଡିଆ ଜମାକାରୀ ପୁଣି ଆରମ୍ଭ କରିଥିଲେ ଧାରଣା। ସାହାରା ଇଣ୍ଡିଆର ଲୁଣ୍ଠନକୁ ବନ୍ଦ କରି ଜମାକାରୀଙ୍କ ପରିପକ୍ୱ ରାଶିକୁ ସୁଧ ସହ ଫେରସ୍ତ ଦାବି ନେଇ ଏପରି ଦିନିକିଆ ଧାରଣା ମଞ୍ଚ ପକ୍ଷରୁ ଦିଆଯାଇଥିଲା। ଆଜି ସାହାରା ଇଣ୍ଡିଆ ମ୍ୟାନେଜର ଘରକୁ ଘେରାଉ କରିଛନ୍ତି ଜମାକାରୀ ମଞ୍ଚ। ଏପଟେ କାର୍ଯ୍ୟାଳୟ ଘେରାଉ କରିଥିବା ସମୟରେ ଅନ୍ୟପଟେ ମ୍ୟାନେଜରଙ୍କ ବାସଭବନକୁ ଘେରାଉ କରିଛନ୍ତି ଜମାକାରୀ ମଞ୍ଚ ସଦସ୍ୟ। ଲୋକଙ୍କ ଜମା ଟଙ୍କା ଠିକ୍ ସମୟରେ ଫେରସ୍ତ କରିନଥିବାରୁ ଏପରି ପରିସ୍ଥିତି ଉପୁଜିଛି। ଏହାସହ ଲୋକଙ୍କ ଟଙ୍କା ଠକି ନେଇଥିବା ଅଭିଯୋଗରେ ସାହାରା ଏଜେଣ୍ଟ ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ଘର ଆଗରେ ମଧ୍ୟ ଧାରଣା ଦେଇଥିବା ସୂଚନା ମିଳିଛି। ଯଦି ଟଙ୍କା ଯଥାଶୀଘ୍ର ଫେରସ୍ତ ସୁବିଧା କରାନଯାଏ, ଆଗକୁ ଆନ୍ଦୋଳନ ତୀବ୍ରତର ହେବା ନେଇ କହିଛନ୍ତି ସାହାରା ଆନ୍ଦୋଳନକାରୀ ମଞ୍ଚ ସଦସ୍ୟ। ଏପରି ସର୍ବଭାରତୀୟ ସ୍ତରରେ ଧାରଣା ଦିଆଯାଇଥିବା ମଞ୍ଚ ପକ୍ଷରୁ ସଭାପତି ବିଜୟ କୁମାର ପାଢ଼ୀ ଏଠାରେ ସୂଚନା ଦେଇଥିଲେ। ତୁରନ୍ତ ସରକାର ଏ ଦିଗରେ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଛି।
ମୋ ନାଁ ପ୍ରଣବ ପଣ୍ଡା। ଇଣ୍ଡିଆରେ 30 ଲକ୍ଷ ଖଣ୍ଡେ ବାନ୍ଧିଛି। 2018 ମସିହାରୁ ମ୍ୟାଚୁରିଟି ହେଲାଣି, ମୋ ପଇସା ଆଜି ପର୍ଯ୍ୟନ୍ତ ଫେରି ପାଉନି। ତେଣୁ ଏ ଯେଉଁ ଏଜେଣ୍ଟ ଭାଇମାନେ ସବୁ ଆଜି ମିଳିତ ମଞ୍ଚ ଡାକରା ଦେଇଥିଲେ, କିଛି କଷ୍ଟମରକୁ କଷ୍ଟମର ଆଉ ଏଜେଣ୍ଟ ମିଶିକି ଆମେ ଯେଉଁ ଧାରଣା ଦେବେ, ସେ ଧାରଣା ସ୍ଥଳରେ ମୁଁ ଆଜି ଆସି ଉପସ୍ଥିତ।
ମୋ ନାଁ ସୁନୀଲ କୁମାର ଦାସ। ମୁଁ ସାହାରା ଜମାକାରୀ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଏ ହେଉଛି ଏକ ଗଣଧାରଣା ଏକ ଦିବସୀୟ। ଇଏ ସାରା ରାଜ୍ୟ ଏବଂ ସାରା ଦେଶରେ ଅନୁଷ୍ଠିତ ହେଉଛି। ଆଉ ଇଏ ଆଜି ବ୍ରହ୍ମପୁରରେ ମୁଁ ଅଛି। ଆଜି ବ୍ରହ୍ମପୁରରେ ପାଖାପାଖି 20,000 ଲୋକଙ୍କ ଜମାଧନ ସଂଗ୍ରହ କରି କମ୍ପାନୀ ନେଇଯାଇଛି। 8 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଟଙ୍କା ଫେରଉନି। ତା ପ୍ରତିବାଦରେ ଆଜି ଏକ ଦିବସୀୟ ଧାରଣା ଆଜି କାର୍ଯ୍ୟକ୍ରମ କରୁଛୁ। ଇଏ ଡାକରା ଦିଆଯାଇଛି, ସାରା ଓଡ଼ିଶାରେ ପ୍ରତ୍ୟେକ ସାହାରା ଅଫିସରେ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ, ଏକ ଦିନିଆ କାର୍ଯ୍ୟ ଦିବସ। ୟା ଦେହରେ ଯଦି ସରକାର ଏବଂ ସାହାରା କମ୍ପାନୀ କର୍ତ୍ତୃପକ୍ଷ ସାହାଯ୍ୟ ନ କରି ଟଙ୍କା ଫେରନ୍ତି, ତାହେଲେ ଆଗାମୀ ଦିନରେ ଇଏ ବହୁତ ବଡ଼ ଆନ୍ଦୋଳନ ଯିବ, ରାସ୍ତାରେ ନିଆଁ ବି ଜଳିବ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Gandhinagar ସପ୍ତମ ଗଳିରେ ମଙ୍ଗଳବାର ମଧ୍ୟରାତ୍ରରେ ଏକ ବାଛୁରୀ ଲମ୍ପିଂ ସ୍କିନ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଉକ୍ତ ରାସ୍ତା ଦେଇ ଯାଉଥିବା ସମାଜସେବୀ ତଥା ବିଜେଡିର ଯୁବନେତା ଏ ସନ୍ତୋଷ ପାତ୍ରଙ୍କ ନଜରକୁ ଆସିଥିଲା। ସେ କାଳ ବିଳମ୍ବ ନକରି ଘଟଣାର ସମ୍ପର୍କରେ ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ଦୃଷ୍ଟିଗୋଚର କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ପଶୁ ସହାୟକ ନମ୍ବର 1962କୁ ଜଣାଇଥିଲେ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ପଶୁ ଚିକିତ୍ସାଳୟ କର୍ମଚାରୀ କିମ୍ବା ପଶୁ ସହାୟତା ଆମ୍ବୁଲାନ୍ସ ଏବଂ 1962ର ମଧ୍ୟ କର୍ଣ୍ଣପାତ ହୋଇନଥିଲା। ପଶୁପ୍ରେମୀ ସହଯୋଗ କାମନା କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବା ଫଳରେ ସେ ଉକ୍ତ ବିଷୟରେ ହସ୍ତକ୍ଷେପ କରିବା ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉପଜିଲ୍ଲାପାଳ ତୁରନ୍ତ ସିଡିଭିଓଙ୍କୁ ଅବଗତ କରାଇବା ସହର ଏକ ଘଣ୍ଟା ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ସ୍ୱେଚ୍ଛାସେବୀ ମନୋରଞ୍ଜନ ସାବତଙ୍କ ଯୋଗାଯୋଗ କରି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବାଛୁରୀର ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ବାଛୁରୀଟିର ଜୀବଦାନ ପାଇଁ ପଶୁ ଚିକିତ୍ସାଳୟର ଆବଶ୍ୟକତା ରହିଛି, ଅନ୍ୟଥା ଉକ୍ତ ବାଛୁରୀର ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଛି। ତେଣୁ ଏହି ବାଛୁରୀକୁ ତୁରନ୍ତ ଚିକିତ୍ସା ନିମନ୍ତେ ପଶୁପ୍ରେମୀମାନେ ଦାବି କରିଛନ୍ତି। ଗଜପତି ସେବା ଓ ସାଂସ୍କୃତିକ ସମିତି ପକ୍ଷରୁ ଭାଗବତ ଟୁଙ୍ଗିରେ କୈବଲ୍ୟ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 1983 ମସିହାରୁ ପ୍ରତିଷ୍ଠିତ ଗଜପତି ସେବା ଓ ସାଂସ୍କୃତିକ ସମିତି ତରଫରୁ ହନୁମାନ ବଜାର ରଘୁନାଥ ମନ୍ଦିରଠାରେ ଅକ୍ଟୋବର 31 ତାରିଖଠାରୁ ନଭେମ୍ବର ମାସ 9 ତାରିଖ ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସମିତିର ଆବାହକ ନୀଳାମ୍ବର ସାହୁ ସଂଯୋଜନା କରିଥିବା ବେଳେ ପ୍ରମୋଦ କୁମାର ସାହୁ, ମହେନ୍ଦ୍ର ସାହୁ, ସନ୍ତୋଷ କୁମାର ବେହେରା, ଟି ନିରୁପମା, ନମିତା ସାହୁ, ବସ୍ୟବେଦ ପ୍ରକାଶ ଗାଙ୍ଗୁଲି, ଲଳିତା ଦାସଙ୍କ ସମେତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାୟ 15 ଜଣ ଛାତ୍ରୀ ଏବଂ ବ୍ରହ୍ମପୁର ସହରର ଶତାଧିକ ବୁଦ୍ଧିଜୀବୀ, ଜ୍ଞାନୀ ପୁରୁଷ, ମହିଳାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଭାଗବତ ପାଠ କରିଥିଲେ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଭେଜିପୁଟ ବଡ଼ଦାଣ୍ଡରେ କାର୍ତ୍ତିକେଶ୍ୱର ପୂଜା। ଭଞ୍ଜନଗର ସ୍ଥିତ ଭେଜିପୁଟ ବଡ଼ଦାଣ୍ଡ ସାହିରେ ମହାସମାରୋହରେ କାର୍ତ୍ତିକେଶ୍ୱର ପୂଜାର ଆୟୋଜନ କରାଯାଇଛି। ଗତ 4 ତାରିଖ ବଡ଼ ଏକାଦଶୀ ପଞ୍ଚୁକ ତିଥିରେ ଏହି ପୂଜା ଆରମ୍ଭ ହୋଇଥିଲା। ଏହା ଆସନ୍ତା 11 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ପୂଜାର ପ୍ରଥମ ଦିବସରେ କର୍ତ୍ତା ଭାବେ ମନୁ ବେହେରା ଉପସ୍ଥିତ ରହି ଦାୟିତ୍ୱ ସମ୍ପାଦନା କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ପୂଜା ଅନୁଷ୍ଠିତ ହେଉଥିବାରୁ ପ୍ରତିଦିନ ଏଠାରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ପୂଜା ଅବସରରେ 108 ଦୀପ ଆଳତୀ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସମସ୍ତ ସଦସ୍ୟ ଓ ସାହି ବାସିନ୍ଦା ଉପସ୍ଥିତ ରହି ସହଯୋଗ ଜାରି ରଖିଛନ୍ତି।
ସୁନୀଲ କୁମାର ବିଷୋୟୀ ମୁଁ। ଆଜି ଆମର କାର୍ତ୍ତିକ ମାସର ପଞ୍ଚୁକର ଚତୁର୍ଥ ଦିନରେ ଆମର ଏଠି ଆଜି 108 ଆଳତୀ ହେଇଥିଲା। ଆଉ ଆମର ଶ୍ରୀକୃଷ୍ଣଙ୍କର ଗୋଟେ ନାମ ହେଇଥିଲା, ପ୍ରଭୁପାଦଙ୍କର ଇସ୍କନ ଦ୍ୱାରା ଗୋଟେ ନାମ ଆମର ଅନୁଷ୍ଠିତ ଦ୍ୱାରା ଆମର ଏଠି ଅନ୍ନପ୍ରସାଦର ହେଇଛି, ଆମର ବ୍ୟବସ୍ଥା ହେଇଛି, ଯାହାକି ଆମକୁ ଆମର ସାହି ପିଲାମାନେ ଆଉ ଆମର ଭେଜିବୁଟର ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ଏଥିଲାଗି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ବିଶ୍ୱମ୍ବର ଦାସ। ଏହି ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଭୋଜିପୁଟ ଅଞ୍ଚଳର ବହୁତ ଯୁବକ ମାନେ ପ୍ରୋତ୍ସାହନ ସହିତ ଭଗବାନ କାର୍ତ୍ତିକଙ୍କର ପୂଜା ପାଇଁ ସେମାନେ ବହୁତ ସୁନ୍ଦର ଆୟୋଜନ କରିଥିଲେ।